ରାଉରକେଲା ଏନ୍ଆଇଟି ପ୍ରଫେସର ଦମ୍ପତିଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ଏନ୍ଆଇଟିରେ କାର୍ଯ୍ୟରତ ଲାଇଫ୍ ସାଇନ୍ସ ବିଭାଗର ସହକାରୀ ପ୍ରଫେସର ଆର୍ ଜୟବାଲାନ ଏବଂ ତାଙ୍କ ପତ୍ନୀ ମାଳିନୀ କେଶବମ। ଏହି ଖବର ଏବେ ସ୍ମାର୍ଟ ସିଟି ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ମୃତଦେହ ନିକଟରୁ ଏକ ସୁଇସାଇଡାଲ ନୋଟ୍ ଜବତ ହୋଇଛି। ତେବେ ପାରିବାରିକ ସମସ୍ୟା କାରଣରୁ ଏହି ଘଟଣା ଘଟିଥିବା କହିଛନ୍ତି SP.
Science, biomedical engineering.
ନାଇଁ, life
Life sciences department.
Husband କାମ କରନ୍ତି।
Since
sir, ଆଜି ଦେଖିଲେ କ'ଣ ଡେଡ୍ ବଡି କୋଉ ପରିସ୍ଥିତିରେ ଥିଲା?
ଏବେ ତ ପୋଲିସ ଇନକ୍ୱାରି କରୁଛନ୍ତି। Most probably they will give the report ଏବଂ ବି suicidal note B they have left. It is under the custody of the police.
ଦୁଇଟା ଡେଡ୍ ବଡି ଆମର ଏଇ କ୍ୱାର୍ଟର ଭିତରେ ପଡ଼ିଛି, ଯେଉଁକି ଏନ୍ଆଇଟିର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ତାଙ୍କ ୱାଇଫ୍ର। ତ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି। ତା ଦେହରେ ସେମାନେ ଡିଟେଲ୍ ଲେଖିଛନ୍ତି ଏବଂ କାହାକୁ ଦାୟୀ କରିନାହାନ୍ତି ତାଙ୍କ ମୃତ୍ୟୁ ପାଇଁ ଏବଂ ତାଙ୍କର ଯାହା ସବୁ ପ୍ରପର୍ଟି ଅଛି ସେମାନେ ସବୁ କେମିତି ଡିଭିଜନ ସେ ଲେଖିଛନ୍ତି। ତ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, it's a case of suicide.